ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ବିଜେପି ଦଳ ପକ୍ଷରୁ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଦଳ ପକ୍ଷରୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ଲୋକସଭାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ପଣ୍ଡା ଏନ୍ସିସି ରିଭ୍ୟୁ କମିଟିର ଜାତୀୟ ଅଧ୍ୟକ୍ଷ ପଦବୀ ପାଇଁ ନିଯୁକ୍ତି ହେବା ପରେ ତାଙ୍କର କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହା ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ପକ୍ଷରୁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏହି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ଜଣାପଡ଼ିଛି। ଦେଶରେ 12 ଲକ୍ଷ ଏନ୍ସିସି କ୍ୟାଡେଟମାନଙ୍କର ବିକାଶ ପାଇଁ ସେ କାମ କରିବା ଆରମ୍ଭ କରିଦେଇଥିବା ବୋଲି ଗଣମାଧ୍ୟମକୁ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଆମ ଦେଶରେ ଏହି କ୍ୟାଡେଟମାନଙ୍କର ସଂଖ୍ୟା ବିଶ୍ୱର ସବୁଠାରୁ ଅଧିକ। ଦେଶର ଲୋକସଂଖ୍ୟା ଦୃଷ୍ଟିରେ ଆହୁରି ଅଧିକ କ୍ୟାଡେଟ୍ ସୃଷ୍ଟି ହେବାର ଯଥେଷ୍ଟ ଆବଶ୍ୟକତା ମଧ୍ୟ ରହିଛି ବୋଲି ଶ୍ରୀଯୁକ୍ତ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳକୁ ଅଧିକ ଶକ୍ତିଶାଳୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇବା ଏବଂ ନିର୍ବାଚନ ଲଢ଼ିବାକୁ ଦଳୀୟ କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କଲା ଭଳି ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡା, ରାଜ୍ୟ ମାଇନରିଟି ସେଲର ଉପସଭାପତି ସଲିମ ଖାଁ, ବିଜେପି ନେତ୍ରୀ କଳ୍ପନା ମଲ୍ଲିକ, ବୈଦ୍ୟନାଥ ଚାଟାର୍ଜୀ, ସୁନାକର ବେହେରା ଏବଂ ବିଜୟ ପ୍ରଧାନଙ୍କ ଭଳି ବିଜେପିର ବହୁ ଟାଣୁଆ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏଥର ଆସନ୍ତୁ ଟିକେ ସିଧାସଳଖ ନଜର ପକାଇ ନେବା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡାଙ୍କ ସମେତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡା ଗଣମାଧ୍ୟମ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ଏହି କାର୍ଯ୍ୟକ୍ରମକୁ ନେଇ ରଖୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସଜେସନ ମଧ୍ୟ ମାଗିବି। ଆପଣମାନେ ଜାଣିଥିବେ କି ନ୍ୟାସନାଲ କ୍ୟାଡେଟ କୋର ଏନସିସି ଯୋଉ ସ୍କୁଲରୁ 12 ବର୍ଷରୁ ନେଇକି ପୁଅ ଝିଅମାନଙ୍କୁ ଟ୍ରେନିଂ ଦିଆଯାଏ କଲେଜ ପର୍ଯ୍ୟନ୍ତ, 20-22 ବର୍ଷ ବୟସ ପର୍ଯ୍ୟନ୍ତ। ଏଇ କ୍ୟାଡେଟ ମାନଙ୍କର ସଂଖ୍ୟା 12 ବର୍ଷରୁ 20-22 ବର୍ଷ ପର୍ଯ୍ୟନ୍ତ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ନେଇକି ଆମ ଦେଶରେ ହେଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 12 ଲକ୍ଷ ଯୋଉ ଏନସିସି କ୍ୟାଡେଟ ଅଛନ୍ତି ଜୁନିୟର ଟୁ ସିନିୟର।
ଆମର ପୂର୍ବତନ ଏମପି ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଆଜି ତାଙ୍କର ଦାୟିତ୍ୱ ନେବା ପରେ, ଏନ୍ସିସିର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ପ୍ରଥମ କରି କେନ୍ଦ୍ରାପଡ଼ା ଗସ୍ତ ଥିଲା। ଏହି ଅବସରରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏଇଠି ପ୍ୟାଲେସରେ ଆୟୋଜନ କରିଥିଲୁ ଏବଂ ସମସ୍ତ ମୋର୍ଚ୍ଚାର ସଭାପତି, ସମସ୍ତ ଜିଲ୍ଲାର ପଦାଧିକାରୀ ଏବଂ ମଣ୍ଡଳର ପଦାଧିକାରୀମାନଙ୍କୁ ଏଠି ଯୋଗ ଦେଇଥିଲେ ସମସ୍ତେ ଏବଂ ଆସିକି ସମସ୍ତେ ପ୍ରିୟ ନେତାଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ ସମ୍ବର୍ଦ୍ଧିତ ହେବା ପରେ ସେ ଆମକୁ ଯେଉଁ ମାର୍ଗଦର୍ଶନ ରଖିଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ବୁଥ ଏବଂ ଆମର ଯେଉଁ ପନ୍ନା ପ୍ରମୁଖ ନିଯୁକ୍ତି କରିକି ସଂଗଠନକୁ ସୁଦୃଢ଼ କରିବା ପାଇଁ।